ପରିସ୍ଥିତିର ଫାଇଦା ଉଠାଇବାକୁ ଫନ୍ଦି ଠକ ଆପଣାଉଛନ୍ତି ନୂଆ ଫଣ୍ଡା। ସୁନ୍ଦରଗଡ଼ରେ ସାଇବର ଫ୍ରଡ୍ ବିଛାଇଲେ ଜାଲ। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଟ୍ରାପ୍ କରିବାକୁ ପ୍ଲାନ୍। ଦଶମ ଶ୍ରେଣୀ ପାସ୍ କରେଇ ଦେବାକୁ ଦେଉଛନ୍ତି ଲୋଭନୀୟ ଅଫର। ଅନଲାଇନରେ ଟଙ୍କା ପେମେଣ୍ଟ କରିବାକୁ କହୁଛନ୍ତି ଦୁର୍ବୃତ୍ତ। ଏଭଳି ଏକ ରାକେଟ୍ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ଅଛନ୍ତି। ଆଗକୁ ମାଟ୍ରିକ ରେଜଲ୍ଟ ବାହାରିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନିକଟକୁ ଫୋନ୍ କଲ୍ ଆସୁଛି। ଶୁଣନ୍ତୁ ଅଭିଭାବକ ଓ ଫ୍ରଡ୍ଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡ।
ହ୍ୟାଲୋ।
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 हाँ, हेलो।
ହ୍ୟାଲୋ।
सुखमांती बतला।
ଆଜ୍ଞା, ହ୍ୟାଲୋ।
सुखमानी बतला बात कर रहे हो?
ନାଇଁ।
मैं भुवनेश्वर बोर्ड ऑफिस से बात कर रहा हूँ, ଓଡ଼ିଶା से।
ହଁ ସାର୍।
और ऑल सब्जेक्ट में जो है मार्क्स बढ़ा के फर्स्ट डिवीजन में मार्क्स कर देंगे इनका। 75 से 80% के बीच।
अच्छा।
हाँ।
तो उसका कुछ अलग चार्ज लगेगा?
नहीं, टोटल जो है 5000 रुपया लगेगा और कुछ उसमें चार्जेस नहीं। एक डेढ़ घंटे का टाइम बचा हुआ है हमारे पास। तो है, अगर आप अभी पेमेंट करना चाहते हो तो अभी आपको ऑनलाइन पेमेंट करना पड़ेगा, नहीं तो आप अगर यहाँ पे किसी को भेज सकते हो तो यहाँ पे जो है आपको भिजवाना पड़ेगा भुवनेश्वर में।
ଏଭଳି ପ୍ରଲୋଭନ ଦେଖାଇ ଠକିବାକୁ ଉଦ୍ୟମ କରୁଛନ୍ତି ଠକ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ହାଇସ୍କୁଲର ମାଟ୍ରିକ ଛାତ୍ରଛାତ୍ରୀ ଆଣିଛନ୍ତି ଏଭଳି ଅଭିଯୋଗ।
ମ୍ୟାଥରେ ଫେଲ୍, ତୁମର ନମ୍ବର କମ୍ ଆସିଛି, ଯଦି ପାସ୍ ହେବାକୁ ଚାହୁଁଛ ହେଲେ ତୁମେ ମୋତେ 6000 ଟଙ୍କା ଦେବେ ମୁଁ ତୁମକୁ ପାସ୍ କରିବି। ପରିଚୟ ତ କିଛି କହିନାହାନ୍ତି। ମୁଁ ବୋର୍ଡ଼ ଅଫିସରୁ କହୁଛି, ଭୁବନେଶ୍ୱରରୁ କହୁଛି।
ସେ କହିଲେ, ମୁଁ ଭୁବନେଶ୍ୱର ବୋର୍ଡ଼ ଆଡ଼ୁ କହୁଛି ଆଉ ତୁମର ମ୍ୟାଥରେ ବହୁତ କମ୍ ପରସେଣ୍ଟ ଆସିଛି, ତୁମେ ଫେଲ୍ ହେବାର ଅଛି। ଆଉ କହିଲେ କି ତୁମକୁ ପାସ୍ ହେବା ହେଲେ ତୁମେ 6000 ଟଙ୍କା ଦିଅ, ଆମେ ତୋକେ 80% ନମ୍ବରରେ ପାସ୍ କରେଇଦେବୁ। ଜଲ୍ଦି କରିବାକୁ ପଡ଼ିବ 24 ଘଣ୍ଟା ଭିତରେ, ନହେଲେ ଫେଲ୍ ହେଇଯିବ। ଆଉ କଥାରୁ ତ ଏମିତି ମିଠା ବୋଲି ଲାଗୁଥିଲା କି ପୁରା ଫେକଟା।
ଏଠି ପ୍ରଶ୍ନ ଉଠୁଛି, ଠକ କେଉଁଠୁ ପାଇଲେ ଛାତ୍ରଛାତ୍ରୀଙ୍କ ନାଁ, ଗାଁ ଠିକଣା? କେଉଁଠୁ ଆସିଲା ଅଭିଭାବକଙ୍କ ଫୋନ୍ ନମ୍ବର? ପ୍ରକୃତରେ କ'ଣ ବୋର୍ଡ ଅଫିସରେ ରହିଛି କି ଫ୍ରଡ୍ଙ୍କ ଲିଙ୍କ? ଏଭଳି ଅନେକ ଦିଗକୁ ନେଇ ଶୀଘ୍ର ତଦନ୍ତ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ସେପଟେ ଏଭଳି ଠକଙ୍କ ଚାଲରେ ନ ଫସିବାକୁ ସ୍କୁଲ ପ୍ରଧାନଶିକ୍ଷକ ପିଲାଙ୍କୁ ସଚେତନ କରିଛନ୍ତି।
ଅନଲାଇନ୍ ଫ୍ରଡ଼୍ ମାଧ୍ୟମରେ ଏମାନେ ଗୋଟେ ଡାଟାବେସ୍ କେଉଁଠୁ ପାଉଛନ୍ତି, ଯାହାଫଳରେ ସ୍କୁଲ ନାଁ, ବିଦ୍ୟାର୍ଥୀଙ୍କ ନାମ, ତାଙ୍କର ମୋବାଇଲ ନମ୍ବର, ପ୍ୟାରେଣ୍ଟସ୍ ନେମ୍, ସବୁତକ ତଥ୍ୟ ତାଙ୍କ ପାଖରୁ ଆସୁଛି କେଉଁଠି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
କହିବା କଥା ଯେ ମାନେ ବର୍ତ୍ତମାନ ଯେଉଁଭଳି ସମୟ, ସେଥିରେ ନିରୀହ ଆଦିବାସୀ ପିଲାମାନେ ଯେମିତି ଠକର ଶିକାର ନ ହୁଅନ୍ତୁ, ତା ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ବା ପୋଲିସ ବିଭାଗ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଭଳି କି ଏଭଳି ମାନେ ସାଇବର ଠକମାନଙ୍କଠୁ ପିଲାମାନେ ନିବୃତ୍ତ ରହିବେ ବା ପିଲାମାନେ ସେଥିରୁ ବଞ୍ଚିତ ହେବେ।
ଶିକ୍ଷା ବିଭାଗ ଓ ପୋଲିସ ପକ୍ଷରୁ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।